ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମିଳନୀ ସେବାଗୃହ କକ୍ଷରେ କରୋନା ଯୋଦ୍ଧାମାନଙ୍କ ସାହସ, ସେବା ଓ ତ୍ୟାଗକୁ ସମ୍ମାନ ପ୍ରଦାନ କରି ଶହୀଦ କୃତିବାସ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ସେଠୀ। ତେବେ ମୁଖ୍ୟ ବକ୍ତା ଭାବେ ବିଡିଓ ଶ୍ରୀମତୀ ଶୁଭଶ୍ରୀ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ମେଡିକାଲ ଅଫିସର ଡକ୍ଟର ଧ୍ରୁବଟି ପ୍ରସାଦ ମହାପାତ୍ର, ଉପାଧ୍ୟକ୍ଷ ଅଜୟ ରାଉଳ, ଶିଶୁ ଆୟୋଗ ସଭ୍ୟା ଶ୍ରୀମତୀ ଦିବ୍ୟା ଶାଶ୍ୱତୀ, ଖୋର୍ଦ୍ଧା ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହାପରେ ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା ହେବା ପରେ କରୋନାରେ ମୃତ୍ୟୁବରଣ କରିଥିବା ବାଣପୁର ଗମ୍ଭୀରମୁଣ୍ଡା ଥାନାର ଏଏସ୍ଆଇ ମୁରଲୀଧର ବଳିୟାର ସିଂଙ୍କ ପରିବାରକୁ ମରଣୋତ୍ତର ଶହୀଦ କୃତିବାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ବାଣପୁର ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ଥାନା ଅଧିକାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଶହୀଦ କୃତିବାସ ସମ୍ମାନରେ ବିଧାୟକ ସମ୍ମାନିତ କରିଥିଲେ।
Bureau report, Chilka news.